ଯୁକ୍ତ ଦୁଇର ସବୁ ଷ୍ଟ୍ରିମ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମର ଗତକାଲି ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ତ +2 ପରୀକ୍ଷାର ରେଜଲ୍ଟ ଆସି ସାରିଲା ପରେ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ଆମର ଯେଉଁ +3ର ଯେଉଁ ବର୍ତ୍ତମାନ ଆମେ ଆଡ଼ମିସନ୍ ହେବା ପାଇଁ ଯିବା, ତ ସେ ଆଡ଼ମିସନ୍ ପାଇଁ ପ୍ରକ୍ରିୟା ମାନେ ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ କ'ଣ ସବୁ ରହିଛି ତା'ର ତଥ୍ୟ। ଏଥିସହିତ ଆମେ ଯେଉଁ +2ରେ ଯେଉଁ ସାଇନ୍ସରେ ଯେମିତି ରେଜଲ୍ଟ ଏଥର ଆମର କମିଥିଲା, ଏଥର ଆର୍ଟ୍ସରେ ମଧ୍ୟ ରେଜଲ୍ଟ ମଧ୍ୟ ଟିକେ କମିଛି। ତ କେମିତି କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି, ତଥ୍ୟ ସବୁକିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ ଯେ ତାଙ୍କର +3ର ଯେଉଁ ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ତ ସେମାନେ ଆଜିର ଭିଡ଼ିଓଟିକୁ ମଷ୍ଟ ଦେଖନ୍ତୁ, ଯାହାଫଳରେ ତାଙ୍କର ସବୁ ଡାଉଟ୍ କ୍ଲିୟର କରିପାରିବି। ମୁଁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ଠିକ୍ ଅଛି। ତେଣୁ ଦେଖ, ଯେପରି ଭାବେ ଆମେ ଜାଣିଥିଲୁ ଯେ ପ୍ରିଭିୟସରେ ସାଇନ୍ସ ପିଲାମାନଙ୍କର ରେଜଲ୍ଟଟି ପ୍ରକାଶ ପାଇଥିଲା ଅଳ୍ପ ଆଉ କିଛି ଦିନ ତଳେ। ସେ ଯେଉଁ ସାଇନ୍ସର ରେଜଲ୍ଟ ପ୍ରକାଶ ପାଇଥିଲା, ସେଠି କ'ଣ ହେଇଥିଲା? ଆମେ ଲକ୍ଷ୍ୟ କରିଥିଲୁ ଯେ 2022 ମସିହାର ପାସ୍ ହାର ଠାରୁ 2023 ମସିହାର ପାସ୍ ହାର ଟିକେ କମିଯାଇଛି। ତ ସେମ୍ ସିଚୁଏସନ୍ ଆମେ ଆର୍ଟ୍ସ ଏବଂ ଭୋକେସନାଲ ମଧ୍ୟ ଲକ୍ଷ୍ୟ କରିଛୁ, ଯାହାକି 2022 ମସିହାରେ ଆର୍ଟ୍ସ ପିଲାମାନଙ୍କ ପାସ୍ ହାର କେତେ ଥିଲା ନା ତାଙ୍କର ଥିଲା 82.10% ଥିଲା। କିନ୍ତୁ 2023 ମସିହାରେ ତାହା କେବେ ଅଛି, କେତେ ଅଛି ନା 78.88% ଅଛି। ତେଣୁ ଟିକେ କମିଛି। ଠିକ୍ ଅଛି। ତ ସେହିପରି ଭୋକେସନାଲ ପିଲାମାନଙ୍କର ମଧ୍ୟ ଟିକେ ରେଜଲ୍ଟ ଟିକେ କମିଛି। କିନ୍ତୁ ଆମେ ଯଦି କହିବା, ଯେଉଁ ପୂର୍ବ ବର୍ଷର ପରୀକ୍ଷା ଯେମିତି ଥିଲା, ଏ ବର୍ଷ ମଧ୍ୟ ପରୀକ୍ଷା ସେମିତି ଅଛି। ରେଜଲ୍ଟ ସିନା କମିଛି, ଆମ ଆଖିକୁ ଦେଖାଉଛୁ, କିନ୍ତୁ ପିଲାମାନଙ୍କର ତାଙ୍କ ଯେଉଁ ପ୍ରଦର୍ଶନ ରହିଥିଲା, ସେ ପ୍ରଦର୍ଶନ ସେମ୍ ଅଛି। କାହିଁକି ନା ଯେଉଁ ପ୍ରିଭିୟସ୍ ଇୟର୍ରେ ପିଲାମାନେ ସେମାନେ 70% ସିଲାବସ୍ରେ ପରୀକ୍ଷା ଦେଇଥିଲେ, ସେମାନେ ତାଙ୍କ ହିସାବରେ ବହୁତ ଭଲ ନମ୍ବର ରଖିଥିଲେ। ଯେହେତୁ ତୁମମାନେ ଏଥର 100% ସିଲାବସ୍ରେ ପରୀକ୍ଷା ଦେଇଛ, ତ ତୁମେମାନେ ବି ତୁମ ହିସାବରେ ବହୁତ ଭଲ ନମ୍ବର ରଖିଛ। ଠିକ୍ ଅଛି। ତ ଆଉ ମୁଁ ଯେଉଁ +3, ଏ ଯେଉଁ +2 ଆଡ଼ମିସନ୍, ଆମର ଯେଉଁ +2 ଯେଉଁ ରେଜଲ୍ଟ ବିଷୟରେ ଆଉ କିଛି ଡିସ୍କସନ୍ ନ କରି ବର୍ତ୍ତମାନ ମୁଁ ଡାଇରେକ୍ଟ ମେନ୍ ଟପିକ୍ ଉପରକୁ ଆସୁଛି, ଯେଉଁ ଟପିକ୍ ପାଇଁ ତୁମମାନେ ଇଣ୍ଟରେଷ୍ଟ ସହ ଅନେଇକି ବସିଛ ଯେ +3 ଆଡ଼ମିସନ୍ କେବେ ହେବ, +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କେବେ ହେବ। ଦେଖ, ତ ଆମେ ଯଦି 2022 କଥା ଟିକେ ଯଦି ଲକ୍ଷ୍ୟ କରିବା, 2022ରେ ଦେଖ କ'ଣ ହେଇଥିଲା। ତାଙ୍କର ଅଗଷ୍ଟ 8 ତାରିଖ ଦିନ ତାଙ୍କର ରେଜଲ୍ଟ ବାହାରିଥିଲା। କେବେ ବାହାରିଥିଲା? ଅଗଷ୍ଟ 8 ତାରିଖ ଦିନ ତାଙ୍କ ରେଜଲ୍ଟ ବାହାରିଥିଲା ଆର୍ଟ୍ସର। ତୁମର ଯେମିତି ବାହାରିଲା ଜୁନ୍ ମାସ 8 ତାରିଖରେ, ତାଙ୍କର ସେମିତି କେତେ ବାହାରିଥିଲା? ଅଗଷ୍ଟ ମାସ 8 ତାରିଖରେ। ଅଗଷ୍ଟ ମାସ 8 ତାରିଖରେ ବାହାରିଲା ପରେ ତାଙ୍କର ଅଗଷ୍ଟ ମାସ 11 ତାରିଖରେ ତାଙ୍କର ପରୀକ୍ଷା ଥିଲା। କେବେ ହେଇଥିଲା? ଅଗଷ୍ଟ, ସରି, ପରୀକ୍ଷା କହୁଛୁ, ଆମର +3 ଆମର ଆଡ଼ମିସନ୍ ପାଇଁ ଆମର ଯେଉଁ ଅନଲାଇନ୍ ଆବେଦନ। ଠିକ୍ ଅଛି। ତ ସେଇ ଅଗଷ୍ଟ 8 ତାରିଖରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଅଗଷ୍ଟ 11 ତାରିଖରେ ତାଙ୍କର କ'ଣ ହେଲା ନା +3 ଆଡ଼ମିସନ୍ ପାଇଁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ କେତେ ଦିନ ତା ହାତରେ ସମୟ ରହିଲା? 3 ଦିନ ମାତ୍ର ଲାଗିଲା। ଯେହେତୁ ସେତେବେଳକୁ ଅବଶ୍ୟ ବହୁତ ଲେଟ୍ ହେଇଥିଲା, ନୁହେଁ କି? ତମର ଏଥର ଜୁନ୍ 8କୁ ଅଛି, ତାଙ୍କ ସେଥିରେ ଅଗଷ୍ଟ 8, ମାନେ 2 ମାସର ଗ୍ୟାପ୍ ରହୁଛୁ। ତେଣୁ ଯାହା ବି ହଉ, ଯାହା ଆଶା କରାଯାଉଛି, ଯେମିତିକି ପୂର୍ବ ବର୍ଷମାନଙ୍କର ହେଇ ଆସିଛି, ତ 8 ତାରିଖ ରେଜଲ୍ଟ ବାହାରିଛି ନା, ତେଣୁ ଏଇ ଜୁନ୍ ମାସ 15 ତାରିଖ ମଧ୍ୟରେ ସମ୍ଭାବନା ଅଛି ଯେ ହାୟର ଏଜୁକେସନ୍ ତରଫରୁ ଆସିବ ନୋଟିସ୍ +3 ଆଡ଼ମିସନ୍ ପାଇଁ। ନିଶ୍ଚିତ ରୂପେ 15 ତାରିଖ ମଧ୍ୟରେ ନିହାତି ରୂପେ ଆମର ଆଜି ଆସିପାରେ, କାଲି ଆସିପାରେ, କିନ୍ତୁ 15 ତାରିଖ ସୁଦ୍ଧା ନିଶ୍ଚିତ ରୂପେ କୌଣସି ନା କୌଣସି ନୋଟିସ୍ ଆସିବ, ଅନଲାଇନ୍ ଆବେଦନ କରିବା ପାଇଁ ନୋଟିସ୍ ଆସିବ। ଠିକ୍ ଅଛି। ତେଣୁ ଆମେ ଯେମିତି ଜାଣିଛୁ ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏ ବର୍ଷ +3 ଆଡ଼ମିସନ୍ ପାଇଁ ତାଙ୍କର ସମସ୍ତ ପ୍ରକାର ପ୍ରିପାରେସନ୍, ସମସ୍ତ ପ୍ରକାର ପ୍ରସ୍ତୁତିକୁ ସବୁ ଆରମ୍ଭ କରିକି ସବୁ ରେଡ଼ି କରିକି ରଖିଛନ୍ତି। ତାଙ୍କର ମିଟିଂ ମଧ୍ୟ ହେଇଥିଲା। ତେଣୁ ସେମାନେ ସବୁ ରେଡ଼ି ଅଛନ୍ତି, ଜଷ୍ଟ ଖାଲି ପ୍ରକ୍ରିୟା ଆରମ୍ଭ ହେଲେ ସବୁକିଛି ଚାଲିବ। ଏବଂ ଯେତେବେଳେ ବି ଅନଲାଇନ୍ ଆବେଦନ ହେବ, ସର୍ବପ୍ରଥମେ ଯେତେବେଳେ ଯେଉଁ ଡେଟ୍ ସିଟ୍ ବାହାରିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ନିଶ୍ଚିତ।